ଯେତେବେଳେ ଆମେ ଖରା ଦିନରେ ମେକଅପ୍ କରୁ, ଆମକୁ ପୁରା ପାର୍ଟରେ ମେକଅପ୍ ନେବା ଦରକାର ନାହିଁ। ଯେଉଁ ପାର୍ଟ ଫେସ୍ରେ ବହୁତ ହି ଦରକାର, ଯେମିତିକି ବହୁତ ଲୋକଙ୍କର ଡାର୍କ ସର୍କଲ୍ସ ଅଛି, ଅପର ଲିପ୍ ଡାର୍କ ଅଛି କି ଅଣ୍ଡର ଲିପ୍ସ ଡାର୍କ ଅଛି, ସେଇ ଡାର୍କ ଡାର୍କ ପାର୍ଟ ଗୁଡ଼ାକୁ ଆମେ ହାଇଡ଼୍ କରିବା। ଆଉ ବେଶୀ ଆମେ ମେକଅପ୍ ପ୍ରଡ଼କ୍ଟ ଲଗେଇବା ଉପରେ ନ ଧ୍ୟାନ ଦେଇକି ଆମେ କମ୍ ପ୍ରଡ଼କ୍ଟରେ କେମିତି ମେକଅପ୍ଟା କରିପାରିବା, ତା ଉପରେ ଧ୍ୟାନ ଦେବା। ତ ଏବେ ସପୋଜ୍ ମୁଁ ଗୋଟେ ଉଦାହରଣଟେ ଦେଉଛି। ଏବେ ସପୋଜ୍ ମୋର ନିଜର ଡାର୍କ ସର୍କଲ୍ସ ଅଛି, ତ ମୁଁ ନିଜେ ଡାର୍କ ସର୍କଲ୍ସକୁ ଆଗେ କଭର୍ କଲି। ଫେସ୍ରେ ତିନିଟା ଜିନିଷ ଅଛି। ଗୋଟେ ଆଇବ୍ରୋ, ଯାହା ଉପରେ ନଜର ଦେବା କଥା କି ଆଇବ୍ରୋଟା ଗୋଟେ ଭଲ ସୁନ୍ଦର ଦେଖାଯିବା କଥା, ଆଖିଟା ସୁନ୍ଦର ହେବା କଥା ଆଣ୍ଡ ସ୍କିନ୍ଟା ଭଲ ହେବା କଥା। ଆମ ଫେସ୍ରେ ମୋଷ୍ଟ ଇମ୍ପର୍ଟାଣ୍ଟ ପାର୍ଟ ସୁନ୍ଦର ଦେଖାଯିବା ପାଇଁ ମେକଅପ୍ ତ ସମସ୍ତେ ନେଇଯାଆନ୍ତି, କିନ୍ତୁ ଜାଣିପାରନ୍ତିନି କି ଆମେ କେଉଁ ପାର୍ଟଟାକୁ ଏନହାନ୍ସ କଲେ ଆମ ମୁହଁଟା ସୁନ୍ଦର ଦେଖାଯିବ ମେକଅପ୍ ହେଲା ପରେ। ମେକଅପ୍ ପାଇଁକି ତିନିଟା ପାର୍ଟ ଆମ ଫେସ୍ରେ ଯେଉଁଟାକି ହାଇଲାଇଟ୍ କରେ। ପ୍ରଥମ ଇଜ୍ ଆମର ଆଖି, ଆଇବ୍ରୋଜ୍ ଆଣ୍ଡ ସ୍କିନ୍। ଯେଉଁମାନଙ୍କର ସ୍କିନ୍, ଆଖି, ଆଇବ୍ରୋଜ୍ ବହୁତ ସୁନ୍ଦର ଅଛି, ସେମାନଙ୍କୁ ତ ମେକଅପ୍ ନ ନେଲେ ବି ଚଳିବ। ଯେଉଁମାନଙ୍କୁ ଅଣ୍ଡର ଆଇଜ୍ ଅଛି, ତାଙ୍କୁ ଟିକେ ମେକଅପ୍ କରିବାକୁ ପଡ଼ିବ। ଆମେ ଅଣ୍ଡର ଆଇଜ୍ଟାକୁ କେମିତି କଭର୍ ଅପ୍ କରିବା? କାହିଁକି ଆଖି ତଳଟା କଳା ଦେଖାଗଲେ ବହୁତ ଅଡ୍ ଦେଖାଯାଏ। ତା ପାଇଁକିନା ଆପଣ ଅରେଞ୍ଜ କରେକ୍ଟର ୟୁଜ୍ କରିକି ଗୋଟେ ଆପଣଙ୍କ ସ୍କିନ୍ ଟୋନ୍ରୁ ଡାର୍କ ସେଡ଼୍ରେ କନସିଲ୍ କରିକି ଆପଣଙ୍କର ଫାଉଣ୍ଡେସନ୍ ଯେଉଁଟା ବି ଲଗାଉଛନ୍ତି ଆପଣ ଫାଉଣ୍ଡେସନ୍, ସେଇଟାକୁ ଆପଣ ଜଷ୍ଟ ସେଇ ଏରିଆରେ ପାର୍ଟରେ ଦିଅନ୍ତୁ ଆଣ୍ଡ ଫୋରହେଡ଼୍ରେ ଦିଅନ୍ତୁ, ଅପର ଲିପ୍ରେ ଆଣ୍ଡ ଡାଉନ୍ ଚିନ୍ରେ। ତ ଆପଣଙ୍କୁ ପୁରା କଭର୍ କରିବା ପାଇଁ ସ୍କିନ୍ ଦରକାର ନାହିଁ। ପୁରା ମୁହଁରେ ଫାଉଣ୍ଡେସନ୍ ଲଗେଇକି, ବ୍ଲଶ୍ ଲଗେଇକି, it doesn't need actually. ଆପଣ ଯେତେ କମ୍ ପ୍ରଡ଼କ୍ଟ ୟୁଜ୍ କରିକିନା ସମରରେ ଆପଣ ୟୁଜ୍ କରିବେ କମ୍ ପ୍ରଡ଼କ୍ଟ, ଆପଣଙ୍କ ସ୍କିନ୍ଟା ସେତେ ଭଲ ରହିବ। ଯେହେତୁ କି ଏବେ ସିଜନ୍ ଚେଞ୍ଜ ହେଉଛି, ଖରା ଆସୁଛି, ବର୍ଷା ବି ହେଉଛି, ସେଇ ଟାଇମ୍ରେ ବର୍ଷାରେ ବି ଧୋଇ ହେବାର ବହୁତ ଚାନ୍ସେସ୍ ଅଛି। ତ ଆପଣ ଖାଲି ପ୍ରଡ଼କ୍ଟ ଯଦି ଲଗାଉଛନ୍ତି, ମୁହଁରେ ଆଗେ ପ୍ରଡ଼କ୍ଟଟା ବସିବା ପାଇଁ କିଛିଟା ଭଲ ପ୍ରାଇମର୍ସ ଅଛି। ଆପଣ ଇଦର ଯଦି ଆପଣ ଏତେ ସବୁ ପ୍ରଡ଼କ୍ଟ ନ ଲଗେଇ ପାରୁଛନ୍ତି, ସିମ୍ପଲ୍ ମୁଁ ଗୋଟେ କଥା କହିବି କି ନାଇକାର ଗୋଟେ ପ୍ରେପ୍ ମେକଅପ୍ ବୋଲି ଗୋଟେ ପ୍ରାଇମର୍ଟା ଅଛି, ଯେଉଁଥିରେ ଆପଣ ଡାଇରେକ୍ଟଲି ସେଇଟା ବ୍ଲରି ଇଫେକ୍ଟ ଦିଏ ସ୍କିନ୍ରେ। ତା ପାଇଁକି ଆପଣଙ୍କୁ ଲାଇକ୍ ମୁହଁରେ ହାଇଲାଇଟର ଦେବା ଦରକାର ନାହିଁ। ବ୍ଲର୍ ଇଫେକ୍ଟ ଦେଉଥିବା ପ୍ରାଇମର୍ ଆପଣ ୟୁଜ୍ କରନ୍ତୁ। ତା ଦେହରେ ଆପଣ ଟିକେ ଯେଉଁ ସେଡ଼୍ ଆପଣ ଫାଉଣ୍ଡେସନ୍ ଲଗାଉଛନ୍ତି, ସେଇ ଫାଉଣ୍ଡେସନ୍ଟା ଆପଣ ହାତରେ ଲଗେଇକି ଦୁଇଟାକୁ ମିକ୍ସ କରନ୍ତୁ ଆଣ୍ଡ ପୁରା ଅଲ୍ ଓଭର୍ ଫେସ୍ରେ ଲଗାନ୍ତୁ। ଆପଣଙ୍କୁ ପୁରା ବହୁତ ହି କମ୍ ଟୁ କମ୍ ପ୍ରଡ଼କ୍ଟରେ ଆପଣଙ୍କୁ ପୁରା ମେକଅପ୍ଟା ଡନ୍ ହେଇଯିବ। ଦେନ୍ ଆଇବ୍ରୋ ପାର୍ଟରେ ଆପଣ ଟିକେ ଆଇବ୍ରୋ ଦିଅନ୍ତୁ। ଯଦି ଆପଣ ଏତେ ମେକଅପ୍ କରିବାକୁ ଇଚ୍ଛା ନାହିଁ, ଦେନ୍ ପତଲା ଖାଲି ଆପଣ ମସ୍କାରା ଲଗେଇକି ମେକଅପ୍ଟାକୁ କମ୍ପ୍ଲିଟ୍ କରନ୍ତୁ। ଆଉ ଯାହା ବି ଆପଣଙ୍କ ଲିପ୍ ସେଡ଼୍ ଅଛି, ଲିପ୍ ସେଡ଼୍ ଦିଅନ୍ତୁ। That is it. Summer ପାଇଁକିନା ଆଉ ବେଶୀ କିଛି ପ୍ରଡ଼କ୍ଟ ଦେବା ଦରକାର ନାହିଁ। ବହୁତ ହି ଲାଇଟ୍ରେ ବହୁତ ସୁନ୍ଦର ଦେଖାଯିବେ, that is for sure. ଯଦି ମୁହଁରେ ମେକଅପ୍ ଆପଣ ଫାଉଣ୍ଡେସନ୍ ବେଶୀ ଲଗାଉଛନ୍ତି ଆଉ ଉପରେ ମେକଅପ୍ ଫିକ୍ସର ୟୁଜ୍ କରିନାହାନ୍ତି, ଦେନ୍ ଆପଣଙ୍କର ବୋହିବାର ଚାନ୍ସେସ୍ ତ ରହିବ। କିନ୍ତୁ ଆପଣ ମେକ୍ ସିଓର ଆପଣ ମେକଅପ୍ ସ୍ପ୍ରେ ୟୁଜ୍ କରନ୍ତୁ, ତାକି ମେକଅପ୍ଟା ବୋହିବନି ଆଣ୍ଡ ମେକଅପ୍ ନହେଲେ ବି ଆପଣଙ୍କର 6-7 ଘଣ୍ଟା ଆରାମସେ ଯିବ।